ତ୍ରିସ୍ତରୀୟ ନିର୍ବାଚନ ଆଖି ଆଗରେ ରଖି ବସ୍ତା ବ୍ଲକ କୁଳିଦା ପଞ୍ଚାୟତରେ ପଥପ୍ରାନ୍ତ ସଭାରେ ଯୋଗ ଦେଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। ଜଳେଶ୍ୱର ବିଧାୟକ ଶ୍ରୀ ପାତ୍ର ଜିଲ୍ଲା ପରିଷଦ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ପାଇଁ ଭୋଟ ଭିକ୍ଷା କରିଥିଲେ।
କଣ ଚାହାନ୍ତି ନା, 5.5 ଲକ୍ଷ ଯୋଉ ଗ୍ରାମ ଅଛି ଭାରତ ବର୍ଷରେ, ତାର ଆତ୍ମାଟି ଗାଁରେ ଅଛି। କୋଲକାତା, ମୁମ୍ବାଇ, ଚେନ୍ନାଇ ସହରରେ ନାହିଁ, ଗାଁରେ। ତାହେଲେ ସେମାନେ ଯଦି ଲୁଟ୍ କରି ଖାଇବେ, ସେମାନଙ୍କୁ ମଧ୍ୟ ମୁକ୍ତି ନାହିଁ। ତ ନିଜ ଦଳର ବିଧାୟକ ଜେଲକୁ ପଠେଇ ଦେଇକି ସିଏ ଆଉ ଏକ ନଜିର ଭାରତବର୍ଷ ସୃଷ୍ଟି କରିଛନ୍ତି। ତାଙ୍କ ଲକ୍ଷ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ଯେଉଁମାନେ ଜନତା ସେବା କରିବା ପାଇଁ ଆସୁଛନ୍ତି, ପରିବର୍ତ୍ତନ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ପୁରସ୍କାର ଓଡ଼ିଶା ସରକାର ପାଉଛନ୍ତି, ଏହାଦ୍ୱାରା
ଏହି କାର୍ଯ୍ୟକ୍ରମରେ କୁଳିଦା ପଞ୍ଚାୟତର ସଭାପତି ପୂର୍ଣ୍ଣଚନ୍ଦ୍ର ସେନାପତି, 14 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିଷ୍ଣୁପ୍ରିୟା ବୁଗୁଡ଼ି, ଦାମୋଦର ପ୍ରଧାନ, ସରପଞ୍ଚ ସୁନୀଲ ସେନାପତି, ସରପଞ୍ଚ ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା ସେନାପତି, ରଞ୍ଜିତା ପ୍ରଧାନ, ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।